ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀରେ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ନିଜେ ମଧ୍ୟ ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ହେଲା, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଯେଉଁମାନେ ବି OAVS exam ଦେଇଥିଲେ, ଆପଣଙ୍କର ଯେଉଁ 1ରୁ 4 ତାରିଖ ମଧ୍ୟରେ ହେଇଥିଲା, ଏପ୍ରିଲ 1 ଟୁ ଏପ୍ରିଲ 4 ତାରିଖ ମଧ୍ୟରେ ହେଇଥିଲା, ତ ସେମାନଙ୍କର ରେସ୍ପନ୍ସ କି ଆପଣଙ୍କର ଆସିଯାଇଛି। ହେଲା, OAVSର ଆପଣ ଯାଇକି ଚେକ୍ କରିପାରିବେ। ହେଲା, ଦେଖ, ଆଉ ଗୋଟେ ହେଲା, ମୁଁ ଦେଖାଉଛି ଆପଣମାନଙ୍କୁ ଯେଉଁଟା ଆସିଛି। ହେଲା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ରେସ୍ପନ୍ସ କି। ତ ଆପଣମାନେ ଦେଖିନିଅନ୍ତୁ ଆପଣଙ୍କର କେତେଟା ଠିକ୍ ହେଉଛି ଆଉ କେତେଟା ଭୁଲ ହେଇଛି। ସେଇ ହିସାବରେ ଆପଣଙ୍କର ଗୋଟେ କାଲକୁଲେସନ୍ କରିଦିଅନ୍ତୁ, ଆପଣଙ୍କର ସିଲେକ୍ସନ୍ ହେବ ନା ନାହିଁ ଆପଣ ନିଜେ ହିଁ ଜାଣିପାରିବେ। ହେଲା, ଏଇଟା ଆପଣ ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କର କେତେ ମାର୍କ ଏକ୍ଜାମ୍ ହେଇଥାଏ? ଟୋଟାଲ୍ ଆପଣଙ୍କର କେତେ? 160 ହେଉଛି କ'ଣ? ଟୋଟାଲ୍ 200 ହୁଏ। 200ରୁ ଆପଣଙ୍କର 40 ମାର୍କ କ'ଣ କ୍ୱାଲିଫାଇଂ ମାର୍କ। 40 ମାର୍କ ଆପଣ, 40 ମାର୍କରୁ ଆପଣଙ୍କୁ 13 ମାର୍କ ଆଣିବାକୁ ପଡ଼ିବ। ହେଲା, ନହେଲେ ଆପଣଙ୍କର ନେକ୍ସଟ ଯେଉଁ 160 ମାର୍କ ଏକ୍ଜାମ୍ ଦେଇଥିବେ, ସେଇଟା ଆପଣଙ୍କର ପେପର୍ ଚେକ୍ ହେବ ନାହିଁ। ତ ସେଇଟା ଆପଣମାନେ ନିଶ୍ଚୟ ଜାଣି ରଖିବା ଉଚିତ। ସମସ୍ତେ ପ୍ରାୟ ଜାଣିଥିବେ, ତଥାପି ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ଆପଣଙ୍କର ରହିଲା ଯେଉଁ 160 ମାର୍କର ଆପଣଙ୍କର କାଉଣ୍ଟ ହେବ, ସେଇଥିରୁ ଆପଣଙ୍କର ପରସେଣ୍ଟାଇଲ୍ ବାହାର କରାହେବ, ପରସେଣ୍ଟେଜ୍। ହେଲା, ସେଇ ହିସାବରେ କେତେ କଟଅଫ୍ ଯିବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କର 160ରୁ କେତେ ରହୁଛି, ସେଇ ହିସାବରେ ଆପଣ ଗୋଟିଏ କ'ଣ କାଲକୁଲେସନ୍ କରିଦେବେ। ପୂର୍ବ ବର୍ଷ କେତେ କଟଅଫ୍ ଯାଇଥିଲା, ଏ ବର୍ଷ କେତେ କଟଅଫ୍ ଯିବ, ଆପଣଙ୍କର ଆଶା କେତେ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ହେଲା, ଆପଣମାନେ ଚିନ୍ତା କରନ୍ତୁନି। ଦେଖନ୍ତୁ, ଏଇଟା ଆପଣଙ୍କର ଏଥିରେ ପେଡ଼ାଗୋଜି ଟୋଟାଲ୍ ଯେଉଁ ସବୁ ଆପଣଙ୍କର ସବଜେକ୍ଟ ପେଡ଼ାଗୋଜି ଟୋଟାଲ୍ 20 ମାର୍କ ଥାଏ। ହେଲା, ଆଉ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ଉପରେ 80। ହେଲା, ତ 100 ମାର୍କ ହେଉଛି ଆପଣଙ୍କର ସବଜେକ୍ଟ, ଆଉ 60 ମାର୍କ ହେଲା ଆପଣଙ୍କର କେତେ? 60 ମାର୍କ, 30 ମାର୍କ ହେଲା ଆପଣଙ୍କର କ'ଣ କରେଣ୍ଟ ଆଫେୟାର୍ସ, ଆଉ ଗୋଟେ ହେଲା ରିଜନିଂ 30 ମାର୍କ। ହେଲା, ତ ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କର କେତେ କ'ଣ ଠିକ୍ ହେଇଛି। ଯଦି କେଉଁଟା ଆପଣଙ୍କୁ ଡାଉଟ୍ ଲାଗିଥିବା, ଆନ୍ସର୍ କେଉଁଟା ଭୁଲ ଥାଏ, ଆପଣମାନେ ନିଶ୍ଚୟ ଚ୍ୟାଲେଞ୍ଜ କରନ୍ତୁ, କାହିଁକିନା ଆପଣଙ୍କର ମାର୍କ ବଢ଼ିବାର ସମ୍ଭାବନା ଅଛି ଯଦି ଚ୍ୟାଲେଞ୍ଜ କରୁଛନ୍ତି। ହେଲା, ତ ଆପଣଙ୍କର ଆଉ ଗୋଟେ କଥା ମୁଁ କହି ରଖୁଛି। ହେଲା, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ହେଲା, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, OTET 2022ରେ ଯେଉଁ ହେବ ଅନଲାଇନ୍ ଆମର ଏକ୍ଜାମ୍ ଯେଉଁ ହେବ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଆମେ ସେମାନଙ୍କ ପାଇଁ OTET expert series ନେଇ ଆସୁଛୁ ଖୁବ୍ ଶୀଘ୍ର। ଏକ୍ସପର୍ଟ ସିରିଜ୍ ଯେବେ ଆପଣଙ୍କର ନୋଟିଫିକେସନ୍ ଆସିଯିବ, ସେଇଦିନଠୁ ଆମେ କ୍ଲାସ୍ କରିବା ଷ୍ଟାର୍ଟ କରିଦେବୁ। ହେଲା, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହେଲା, ଆଉ ଗୋଟେ କଥା ମୁଁ କହୁଛି, ଆପଣଙ୍କର ଏଇଥର ଖୁବ୍ ଶୀଘ୍ର ଆସିବ ରେଜଲ୍ଟ। ହେଲା, ତ ଆପଣଙ୍କର ଏଇଥର OAVSର ରେଜଲ୍ଟଟା ମଧ୍ୟ ବହୁତ ଶୀଘ୍ର ପ୍ରକାଶ ପାଇଯିବ, କାହିଁକିନା OAVS ଯେଉଁ ଟାଇମ୍ରେ ଆପଣଙ୍କର ଦେଇଥାଏ ଯେଉଁ ରେଜଲ୍ଟ ପ୍ରକାଶ କରିବାର ସମୟ, ସେଇ ସମୟରେ ସେ ଆପଣଙ୍କର ରେଜଲ୍ଟଟି ପ୍ରକାଶ କରିଦେଇଥାଏ। ହେଲା, ତାପରେ ଆପଣଙ୍କର ଯେଉଁ କଟଅଫ୍ ଗଲା ପରେ, ଆପଣଙ୍କର କଟଅଫ୍ ପରେ ଆପଣଙ୍କର କ'ଣ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକା ହେବ। ତାପରେ ଆପଣଙ୍କର ସେଇଠି ଟୋଟାଲ୍ କେତେ ଜଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ, ସେଇଟା ଗୋଟେ ଲିଷ୍ଟ ବାହାରିବ। ଆପଣଙ୍କୁ ମୁଁ ଯେତେବେଳେ ବି କିଛି ନୋଟିଫିକେସନ୍ ଆସିବ OAVS regarding, ମୁଁ ଆପଣମାନଙ୍କୁ ଜଣାଇଦେବି। ହେଲା, ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।